ସଡ଼କରୁ ସେତୁ, ଧାର୍ମିକ ପୀଠରୁ ଅସ୍ମିତାର ନବକଳେବର। ବିକାଶର ଆଉ ଏକ ପ୍ରାରମ୍ଭ, ରୂପାନ୍ତରଣର ଆଉ ଏକ ସକାଳ। ନୂଆ ଓଡ଼ିଶାରେ ସମୃଦ୍ଧ ଭିତ୍ତିଭୂମିର ସ୍ୱର୍ଣ୍ଣିମ ଅଧ୍ୟାୟ। ପାଞ୍ଚଟି ଜିଲ୍ଲାରେ ପ୍ରଗତିର ଗତି ବଢ଼ାଇ ନାନା ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ରୂପାନ୍ତରିତ ହରିଶଙ୍କର ମନ୍ଦିରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନିର୍ମିତ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭରର ଶୁଭାରମ୍ଭ ହୋଇଛି। 258.78 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଫ୍ଲାଏଓଭର 3 କିଲୋମିଟର ବିଶିଷ୍ଟ ଲମ୍ବା। ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀରେ 762 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଓଭରବ୍ରିଜ୍ ମଧ୍ୟ ଲୋକାର୍ପିତ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 105 କୋଟି ଟଙ୍କା। ସେହିପରି ଉଦ୍ଘାଟିତ ହୋଇଛି ଆଠମଲ୍ଲିକ ଧଳପୁର ରାସ୍ତାରେ ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ। 3 କିଲୋମିଟର ଲମ୍ବର ଏହି ସେତୁ ପାଇଁ 159.31 କୋଟି ଟଙ୍କା ବ୍ୟୟ ହୋଇଛି। ରାକଡୋର ଫସାଦ ତେଲ ନଦୀ ଉପରେ 45.84 କୋଟି ଟଙ୍କା ବ୍ୟୟରେ ନିର୍ମିତ 600 ମିଟର ଦୈର୍ଘ୍ୟ ବିଶିଷ୍ଟ ସେତୁ ଏବଂ 71.59 କୋଟି ଟଙ୍କା ବ୍ୟୟରେ ବୌଦ୍ଧ ମର୍ଜାକୁଦ ମହାନଦୀ ଉପରେ ନିର୍ମିତ ସେତୁର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ପାଇଁ ସହଯୋଗ ଜାରି ରଖିବାକୁ ସେ ଆହ୍ୱାନ ଦେଇଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ତତ୍ସଂଲଗ୍ନ ସୋନପୁର ଜିଲ୍ଲା, ଏ ଜିଲ୍ଲାର ବିକାଶ ପଥରେ ଆଉ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଆଜି ପଶ୍ଚିମ ଓଡ଼ିଶା ବିକାଶର ଧାରା ଗତିଶୀଳ ଅଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବିକାଶ ଧାରା ଜାରି ରହିବ।
ଏଇ ଅଞ୍ଚଳରେ ଆମର ଜଟଣୀବାସୀଙ୍କର ବହୁ ପ୍ରତୀକ୍ଷିତ ଗୋଟେ ସ୍ୱପ୍ନ ଥିଲା, ଆଶା ଥିଲା ଯେ ଏଇ ରେଲୱେ ଫ୍ଲାଏଓଭର ବ୍ରିଜଟା କେବେ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଉଦ୍ଘାଟନ କରାଯାଇଛି। ପଞ୍ଚାୟତକୁ ଜଟଣୀ ମ୍ୟୁନିସିପାଲିଟି ସହିତ କନେକ୍ଟ କରିବା ପାଇଁ ଏଇ ଫ୍ଲାଏଓଭର ବ୍ରିଜଟି ବହୁତ ସହାୟକ ହେବ।
ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାତ୍ର 3 ବର୍ଷ ମଧ୍ୟରେ ମାର୍ଚ୍ଚ 5, 2021 ମସିହାରେ ଆମେ ଏହି ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ, ଶୁଭ ଦିଆଯାଇଥିଲା ଏବଂ ଆଜି ମାର୍ଚ୍ଚ 11, 2024 ମସିହାରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି।
ନୂଆ ଓଡ଼ିଶା ଗଠନରେ ନୂଆ ଆଶାର ଭିତ୍ତି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ନେମାଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠର ଉନ୍ନତିକରଣ ପାଇଁ ଶୁଭ ଦିଆଯାଇଛି। 25 କୋଟି ଟଙ୍କା ବ୍ୟୟରେ ରୂପାନ୍ତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି 32.14 କୋଟି ଟଙ୍କା ବ୍ୟୟ ଅଟକଳରେ ଖୋର୍ଦ୍ଧାର ମା ଉଗ୍ରତାରା ଶକ୍ତିପୀଠର ଉନ୍ନତିକରଣ, ବୌଦ୍ଧ ବାଉଁଶୁଣୀ ବୀରମହାରାଜପୁର ମହାନଦୀ ଉପରେ ସେତୁ ନିର୍ମାଣ କରାଯିବ। 1738 ମିଟର ଦୈର୍ଘ୍ୟ ବିଶିଷ୍ଟ ସେତୁ ପାଇଁ 155.72 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପଗୁଡ଼ିକ ରାଜ୍ୟରେ ପର୍ଯ୍ୟଟନ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଲୋକଙ୍କ ଆର୍ଥିକ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପ୍ରକଳ୍ପଗୁଡ଼ିକ ବିକାଶର ମାର୍ଗକୁ ପ୍ରଶସ୍ତ କରିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ସମାନ ଉନ୍ନତି କରିବା ପାଇଁ ଏହି ବ୍ୟବସ୍ଥା ହେଇଛି। ମୁଁ ଆଶା କରୁଛି ଏ କାମ ଠିକ୍ ସମୟରେ ହେବ ଏବଂ ଏହି ପୀଠ ଆହୁରି ଅଧିକ ସୁନ୍ଦର ହେବ ଏବଂ ପୀଠର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସୁଥିଲା ତାହା ମଧ୍ୟ ରକ୍ଷା ପାଇବ।
ଆଜି ବହୁତ ଖୁସିର କଥା କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠର ଉନ୍ନତିକରଣ ପାଇଁ, ରୂପାନ୍ତରୀକରଣ ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ଏ କାମର ଆଜି ଶୁଭ ଆରମ୍ଭ କରିଛନ୍ତି। ସେ କାମ କରିବା ପାଇଁ ପ୍ରାୟ 25 କୋଟି ଟଙ୍କା ଦିଆଯାଇଛି।
ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ନେଇଥାନ୍ତି। ଲୋକଙ୍କ ମତାମତ ଆଧାରରେ ଦିନରାତି ଓଡ଼ିଶାବାସୀଙ୍କ କଲ୍ୟାଣ ଚିନ୍ତା କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ କାର୍ଯ୍ୟକାରୀ ହେଉଥିବା ରୂପାନ୍ତରଣକୁ ସମଗ୍ର ବିଶ୍ୱ ଦେଖୁଛି। ରାଜ୍ୟ ସରକାରଙ୍କ ଏହି ବିକାଶ ଆଭିମୁଖ୍ୟକୁ ଜନସାଧାରଣ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Nandighosh TV.